ଭାରତ ବନ୍ଦ ଡାକରା ସଫଳ ହୋଇଛି। ୫୨୦ ନମ୍ବର ଜାତୀୟ ରାଜପଥ ଅବରୋଧ କରିବାରେ ସଫଳ କରିଛନ୍ତି ଓବିସି କର୍ମକର୍ତ୍ତାମାନେ। କେନ୍ଦୁଝର ଜିଲ୍ଲା ଯୋଡ଼ା, ଭଦ୍ରସାହି, ବଡ଼ବିଲ ଅଞ୍ଚଳରେ ପଛୁଆ ବର୍ଗ ଓବିସିଙ୍କ ପାଇଁ ଜାତି ଆଧାରରେ ଜନଗଣନା କରାଯାଉନଥିବାରୁ କେନ୍ଦ୍ର ସରକାରଙ୍କ ବିରୋଧରେ ଏହି ବନ୍ଦ ଡାକରା ଦିଆଯାଇଛି। ଏହା ବ୍ୟତୀତ ସଂଗଠନ ନିର୍ବାଚନରେ ଇଭିଏମ୍ ବ୍ୟବହାର ଓ ଘରୋଇ କ୍ଷେତ୍ରରେ ଏସ୍ସି, ଏସ୍ଟି, ଓବିସିଙ୍କ ପାଇଁ ସଂରକ୍ଷଣ ପ୍ରସଙ୍ଗରେ ମଧ୍ୟ ବିରୋଧ କରାଯାଇଛି। ବନ୍ଦ ଡାକରାକୁ ବହୁଜନ କ୍ରାନ୍ତି ମୋର୍ଚ୍ଚା, ଜାତୀୟ ସଂଯୋଗ, ରାଷ୍ଟ୍ରୀୟ ପରିବର୍ତ୍ତନ ମୋର୍ଚ୍ଚା, ଭାରତ ମୁକ୍ତି ମୋର୍ଚ୍ଚା, ବହୁଜନ କ୍ରାନ୍ତି ମୋର୍ଚ୍ଚା ଏବଂ ଏହା ସହ ଜଡ଼ିତ ସମସ୍ତ ସଂଗଠନର ସମର୍ଥନ କରିଛନ୍ତି। ଜନକ୍ରାନ୍ତି ମୋର୍ଚ୍ଚା ଏବଂ ଏହା ସହିତ ଜଡ଼ିତ ସମସ୍ତ ସଂଗଠନର ସମର୍ଥନ କରିଛନ୍ତି। ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।